ହେ ମୋନାଲିସା ଗନ୍ତାୟତ, ଜନତା ଦରବାରରେ ତୁମେ ଯାହା ଭାସିଲ, ହେ ମୋନାଲିସା ଗନ୍ତାୟତ, ଜନତା ଦରବାରରେ ତୁମେ ଯାହା ଭାସିଲ, ଶିକ୍ଷକ ସମାଜକୁ ଆଜି ଦେଇଛି ଦୁଃଖିତ। କ'ଣ ପାଇଁ ଏତେ ଉତ୍ପାତ? କ'ଣ ପାଇଁ ତମର ଏତେ ଉତ୍ପାତ? ତମ କଥାରେ ରହୁନି ଯତିପାତ। ଶିକ୍ଷକ କୂଳକୁ କରିକି ନିନ୍ଦିତ, ସରକାରଙ୍କ ଆଗେ ହେବାକୁ ପ୍ରଶଂସିତ। ଏଇଆ କ'ଣ ଜଣେ ନାରୀ, ଜାୟା, ଜନନୀ, ଭଗିନୀର ମହତ୍ଵ? ହେ ମୋନାଲିସା ଗନ୍ତାୟତ, ଗୁରୁଙ୍କର ତୁମ ପ୍ରତି କ'ଣ ନଥିଲା ଦାୟିତ୍ୱ? ହେ ମୋନାଲିସା ଗନ୍ତାୟତ, ଗୁରୁଙ୍କର ତୁମ ପ୍ରତି କ'ଣ ନଥିଲା ଦାୟିତ୍ୱ? ବିନା ଗୁରୁରେ କେମିତି ହାସଲ କଲ ଯୋଗ୍ୟତା ଶିକ୍ଷାଗତ? ଆଜି ସେଇ ଗୁରୁଙ୍କୁ କରୁଛ ଅପମାନିତ। ଶତଧିକ୍ ତୁମକୁ, ଶତଧିକ୍ ତୁମ ମଣିଷ ପଣିଆକୁ। ତୁମେ ନାରୀ ନୁହଁ ତ, ତୁମେ ନାରୀ ସମାଜର ଜଣେ କଳଙ୍କିତ, ତୁମେ ନାରୀ ସମାଜର ଜଣେ କଳଙ୍କିତ। ହେ ମୋନାଲିସା ଗନ୍ତାୟତ, ହେ ମୋନାଲିସା ଗନ୍ତାୟତ, ତୁମ ବାଣୀ ଆଜି ଆମକୁ କରିଛି ବ୍ୟଥିତ। ହେ ମୋନାଲିସା ଗନ୍ତାୟତ, ତୁମ ବାଣୀ ଆଜି ଆମକୁ କରିଛି ବ୍ୟଥିତ। ଅବିଳମ୍ବେ ଶିକ୍ଷକ ସମାଜକୁ କ୍ଷମା ପ୍ରାର୍ଥନା କରି ହୁଅ ନତ ମତ, ନହେଲେ ଗୁରୁ ନିନ୍ଦା ନର୍କଗାମୀ, ଗୁରୁଙ୍କ ଅଭିଶାପରେ ଯନ୍ତ୍ରଣାରେ ହେବ ସବୁଦିନେ ଜର୍ଜରିତ, ଯନ୍ତ୍ରଣାରେ ସବୁଦିନେ ହେବ ଜର୍ଜରିତ। ହେ ମୋନାଲିସା ଗନ୍ତାୟତ, ହେ ମୋନାଲିସା ଗନ୍ତାୟତ, ଗୁରୁଙ୍କୁ ନିନ୍ଦା କରି ଯେତେ ଗଲେଣି, ସବୁ ହେଇଛନ୍ତି ଆଜି ତଳି ତଳାନ୍ତ। ହେ ମୋନାଲିସା ଗନ୍ତାୟତ, ଏକଥା ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ, ପଢ଼ିନାହଁ କି ମୋନାଲିସା ଗନ୍ତାୟତ? ସ୍ୱାର୍ଥରେ ଯିଏ ଭ୍ରମିତ, ସିଏ ତାକୁ ଦେଖାଯାଉଥାଏ ମିଥ୍ୟାର ବାଟ, ଦେଖାଯାଏନି ତାକୁ ସତ୍ୟର ପଥ। କାହିଁକି ନା ମୋନାଲିସା ଗନ୍ତାୟତ ପଦ ପଦବୀରେ ଆଜି ଲାଳାୟିତ, ନାହିଁ ତାଙ୍କଠାରେ ମନୁଷ୍ୟତ୍ୱ, ନାହିଁ ତାଙ୍କଠାରେ ମନୁଷ୍ୟତ୍ୱ, ନାହିଁ ତାଙ୍କଠାରେ ମନୁଷ୍ୟତ୍ୱ।